କିନି ଯଦି ଗିନାରେ ବନେଇଥିଲେ ଆର୍ ବି ବଢ଼ିଆ ଦିଶଥିତା। ତ ତଲ୍ ସାଇଡ଼୍ରୁ ଚିକନ୍ ଚିକନ୍ ଦିଶିଥିତା କିନି, ତ ଗିନା ଗିନା ବାଗି ଦିଶଥିତା, କେତେ ସୁନ୍ଦର ଦିଶଥିତା। ହେଲେ ମୁଇଁ ଏନ୍ତା ବନାନି, ତ ମତେ ସାନ୍ ଗିନା ଛୋଟ୍ ଗିନା ତ ନେଇନା, ସେଥିର୍ ଲାଗି ତ ଇଟାକେ ମୁଇଁ ଠିକ୍ ସାଇଡ଼୍ ଠିକ୍ରେ ସଜେଇ ଦଉଛେଁ। ଆରୁ ଟିକେ ଗୁଟେ ଫଟୋ ଫୁଟା ନେଇଯିମା ଥମ୍ବନେଲ୍ ଲାଗି, ତ ଜାନିପାରୁଥିବେ। ତ କେତେ ନି କେତେ ସୁନ୍ଦର ଲାଗୁଛେ ଦେଖବାରେ, ଯେତେ ସୁନ୍ଦର ଲାଗୁଛେ ଖାଇବାରେ ଏତେ ବି ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଟ୍ରାଏ କରିବେ। ଆରୁ ମୁଇଁ ଯେନ୍ତା ମୋର ଚିଲ୍ଲର ପାର୍ଟି ମାନକେ ଦେଲି ଟିକେ ଟିକେ, ସେନ୍ତା ଆପଣମାନେ ବି ଟିକେ ଟିକେ ଦେବେ। ସେମାନେ ସମସ୍ତେ ପସନ୍ଦ କଲେ ଆରୁ ଭଲ୍ ଲାଗୁଥିଲା ବୋଲିକରି କହିଲେ ବି, ଆରୁ ଦୁକାନଟେ ଦିଅ ବୋଲିକରି ବି କହୁଥିଲେ, ଏତେ ବଢ଼ିଆ ଲାଗୁଥିଲା। ତ ଏଟାକେ ଫେର୍ ଏନ୍ତା ଦେଖାଲେ ତ ସୁନ୍ଦର ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଫେର୍ ଗୁଟେ ଯୁଗାଡ଼ କରିଛେଁ। ଏଇଟା 5 ଟଙ୍କିଆ ଗୋଟେ ଚକୋଲେଟ୍ ଆନ୍ନି, ସେଟା ଗରମ ପାଏନ୍ରେ ଦେଲି। ତ ସେଟା ଯେତେବେଳେ ତରଲିଲା କିନି, ତ ସେନ ମୁଇଁ ଏଇଟା ଗୋଟେ ଚକୋଲେଟ୍ର ସିରପ୍ ଟିକେ ଦଉଛେ। ଆର୍ ଇନ ଯେନ୍ ପାନମୁହୁରି କହେସନ୍ ନେଇକେଁ, ତ ସେଟାକେ ଟିକେ ଦେଇଦେମି, ଯେନ୍ଟାକି ସୁନ୍ଦର ଲାଗ୍ବା। ତ ମୋର ଯେନ୍ କାଣା କହେସନ୍ ଟୋଷ୍ଟ ବିସ୍କୁଟ୍ କେକ୍ ହେଇଗଲା ରେଡ଼ି। ଆର୍ ଡେକୋରେସନ୍ କରିଦେମା ଟିକେ ପାନମୁହୁରି ଦେଇକରି, ସୁନ୍ଦର ଲାଗ୍ବା। ତ ହେଇଗଲା ରେଡ଼ି। ଆମର୍ ସାଙ୍ଗେ ଆପଣମାନେ ବି ଟିକେ ଟେଷ୍ଟ କରି ପକଉନ୍। ତ ଚାଲ ଫେର୍ ମୁଇଁ ସାରଲି ମୋର୍ କେକ୍ ଖାଇ ଯାଏସିଁ।
ତ କେକ୍ଟା କେନ୍ତା ଲାଗଲା ଯେ, ଯଦି ଭଲ୍ ଲାଗିଛେ ତ ଲାଇକ୍ କରିଦେବେ, ବିଲକୁଲ ନାଇଁ ଭୁଲବେ ଲାଇକ୍ କରବାଟା। ତ କେକ୍ କେନ୍ତା ବନିଥିଲା? ଭଲ୍ ବନିଥିଲା ନା? ତ ଆକ୍ଚୁଆଲି ତ ଭଲ୍ ବନିଥିଲା। ପରାରେ ସବୁ ଛୁଆକେ ଦେଲି, ସମସ୍ତେ ପୁରା ପସନ୍ଦ କଲେ। ସବୁ ଛୁଆମାନଙ୍କୁ ଟିକେ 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 ଦେଲି। ତ ମୋତେ କିନି ଜଣେ କହୁଥିଲେ, ଛୁଆଟେ କହୁଥିଲେ, ସେ ମୋର ପୁତୁରା ହେବେ, ତ କହୁଥିଲେ ଯେ ତମେ ମଝିଆ ମା ଆରୁ ଇନ ଦୁକାନ ଗୋଟେ ଖୋଲିଦଇନି, ଆମେ ମାନେ ଘିନି ଆସ୍ତୁ କେକ୍ ବୋଲିକରି କହୁଥିଲେ। ତ ଆକ୍ଚୁଆଲି ଭଲ୍ ବନିଥିଲା, ଆର୍ ଗୁରସ୍ ଚିନି ତ ହେଥିଲାଗି ବେଷ୍ଟ ବନିଥିଲା। ତ ଚାଲ ଫେର୍ ମୁଇଁ ଆଜି ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତି ବି ଗୋଟେ ରେସିପି ସେୟାର କରିମି। ତ ସେଟା ବି ମୁଇଁ ଆଗରୁ ସୁଟ୍ କରିସାରିଛେ, ଖାଲି ସେୟାର କରିମି ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓରେ। ତ ଚାଲ ଫେର୍ ମୁଇଁ ରହିଲି।